ସାରା ବିଶ୍ୱରେ ପାଦ ଥାପିଛି ନୂଆବର୍ଷ 2026 ଏବଂ ସବୁଠି ଉତ୍ସାହ ଉଦ୍ଦୀପନାର ମାହୋଲ ଦେଖିବାକୁ ମିଳୁଛି। ଟିକେ କୋଣାର୍କ ଯିବା, କୋଣାର୍କରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମିଲନ ମହାନ୍ତି ଆମ ସହିତ ଯୋଡ଼େଇ ଯାଇଛନ୍ତି। ମିଲନ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କେଉଁଠି ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ମନ୍ଦିରରେ ଭିଡ଼ ତ ଆଉ କେଉଁଠି ଲୋକମାନେ 2026କୁ ସ୍ୱାଗତ କରୁଛନ୍ତି ବେଳାଭୂମିରୁ, କିଭଳି ରହିଛି ଦୃଶ୍ୟ?
ନିଶ୍ଚିତ ରୂପରେ ଲଳିନୀ, ଆପଣ ଦେଖିପାରୁଥିବେ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ। ମୁଁ ସହଯୋଗୀ କହିବି ଟିକେ ଚିତ୍ର ଦେଖେଇବେ। ଯଦିଓ ପ୍ରଭୁ ଡେରିରେ ବାହାରିଛନ୍ତି, 6ଟା 20ରେ ସୂର୍ଯ୍ୟ ଉଦୟ ହେବା କଥା, ଯେହେତୁ ପ୍ରବଳ କୁହୁଡ଼ି ରହିଥିଲା, 7ଟା 5ରେ ସୂର୍ଯ୍ୟ ଦର୍ଶନ ଦେଇଛନ୍ତି। ସେ ପର୍ଯ୍ୟନ୍ତ ମଧ୍ୟ ପର୍ଯ୍ୟଟକମାନେ ଅପେକ୍ଷା କରିଥିଲେ ଯେମିତି ଏ ବର୍ଷର ପ୍ରଥମ ସୂର୍ଯ୍ୟକୁ ଦର୍ଶନ କରିକି ଜଗନ୍ନାଥଙ୍କ ପାଖକୁ ଯିବେ ବୋଲି ଅନେକ ପର୍ଯ୍ୟଟକ ମଧ୍ୟ ପୂର୍ବରୁ ମତାମତ ଦେଇଥିଲେ। ଆମେ ଯିବା, ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ନୂଆ ବର୍ଷ ଆସିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ସହିତ ଚନ୍ଦ୍ରଭାଗା ବେଳାଭାଗର ମଜା ନେଉଛନ୍ତି, ସୂର୍ଯ୍ୟ ଦର୍ଶନ କଲେ?
ହଁ, ଆମେ ସୂର୍ଯ୍ୟ ଦର୍ଶନ କଲୁ, ଆମକୁ ଭଲ ବି ଲାଗୁଛି।
ଯେ କ'ଣ ମେସେଜ କ'ଣ ଦେବେ?
ମେସେଜ ଦେବା ପାଇଁ ଚାହୁଁଛୁ ଆମେ, ଓମେନ୍ ସେଫ୍ଟି ଉପରେ ଟିକେ ଫୋକସ୍ କରନ୍ତୁ ସରକାର, ଆଉ ଯେମିତିକି ଆମ ଷ୍ଟେଟ୍ରେ କିଛି ପ୍ରୋବ୍ଲେମ୍ ନ ହଉ ଝିଅମାନଙ୍କ ପ୍ରତି, ଯେମିତି ହେଇ ଆସୁଛି, ଆଉ ସେମାନେ ଆରାମରେ ବାହାରେ ବୁଲି ପାରନ୍ତୁ ନିର୍ଭୟରେ।
କ'ଣ କହିବେ?
Good morning, everyone.
ଏଇ ଭ୍ୟୁ ସହିତ ବହୁତ ବଢିଆ ଲାଗୁଛି, ମାନେ ନ୍ୟୁ ଇୟର ର ଫର୍ଷ୍ଟ
ନ୍ୟୁ ଇୟରର ଫର୍ଷ୍ଟ ସୂର୍ଯ୍ୟ ସନରାଇଜ ଏଠି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେଟାକି କହିଲେ, ଆମେ ଆକ୍ଚୁଆଲି ଚାହୁଁଛୁ କି ଏଇ ବର୍ଷ ଆମେ ଯେତିକି ସବୁ ଯାହା ବି ସବୁ ହେଇଯାଇଛି ଆମେ ସବୁ ଭୁଲିଯିବା, ବଟ୍ ଏଇ ବର୍ଷଠୁ ଆମେ ଚାହୁଁଛୁ ଆମ ସେଫ୍ଟି ଉପରେ ଧ୍ୟାନ ଦିଆଯାଉ। ମାନେ ଯେମିତି ଗୋଟେ ଝିଅ ଛୁଆ ଘରୁ ବାହାରିକି ଭଲସେ ମାନେ ତା ଲାଇଫ ନିଜେ ବଞ୍ଚିପାରୁ, ଏକଲା ରାସ୍ତାରେ ଚାଲିପାରୁ, ଆଉ ତାକୁ କେବେ ବି ମାନେ ତାକୁ ଇଚ୍ଛା ଅଛି ବାହାରକୁ ଯାଇକି ପାଠ ପଢୁ, ସେ ସେଫଲି ମାନେ ତାକୁ ଡର ନ ଲାଗୁ, ସେଇ ଜିନିଷର ସେ ଫିୟର ନ କରିକି ଯେମିତି ଆଗକୁ ଯାଇକି ସେ ଭଲ କରିପାରୁ, ସେଇ ଜିନିଷଟା ଉପରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହବ।
ନିଶ୍ଚିତ ରୂପରେ ଲଳିନୀ, ଶୁଣୁଥିଲେ ଯେ ନୂତନ ବର୍ଷ ଖାସ କରି ଯୋଉ ଝିଅ ପିଲାମାନେ ଅଛନ୍ତି ସେମାନଙ୍କୁ କେମିତି ସିକ୍ୟୋର ଦିଆଯାଉ, ସରକାରଙ୍କ ପାଖରେ ସେମାନେ ଅନୁରୋଧ କରୁଛନ୍ତି ଯେ କି ନିଶ୍ଚିତ ରୂପରେ ସରକାର ତାଙ୍କ କଥା ଶୁଣିବେ ବୋଲି ଯାହା ସେମାନେ କହୁଛନ୍ତି।
ମିଲନ, ଆମେ ମଧ୍ୟ ଦେଖିପାରୁଛୁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ବର୍ତ୍ତମାନ ସମୟରେ। କେଉଁଠି ସେମାନେ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି, ଦିନ ଆରମ୍ଭ କରୁଛନ୍ତି ତ ଆଉ କେଉଁଠି ବେଳାଭୂମିରେ ପହଞ୍ଚି ମଜା ବି ନେଉଛନ୍ତି, କାରଣ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ଭିନ୍ନ ଭିନ୍ନ ତରିକାରେ ଲୋକମାନେ ଭିନ୍ନ ଭିନ୍ନ ଜିନିଷକୁ ଆପଣାଉଛନ୍ତି ଆମେ ମଧ୍ୟ ଦେଖିପାରୁଛୁ, କାରଣ ନୂଆ ବର୍ଷ ନୂଆ ଆଶା ନୂଆ ଉତ୍ସାହ ସହ ଆସିଛି ଏବଂ ଏ ବର୍ଷ କିଭଳି ଭାବରେ ସମସ୍ତଙ୍କ ପାଇଁ ଶୁଭମୟ ହେବ ସେହି କାମନା ସମସ୍ତେ କରୁଛନ୍ତି।